ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସିଗଲାଣି ଗରମ ଦିନ। ତ ଗରମ ଦିନରେ ଭିଡ଼ିଓ ବନେଇବା ରୁମ୍ ଭିତରେ ବହୁତ ହାର୍ଡ଼, କାରଣ ଆପଣ ଦେଖିପାରୁଥିବେ ବହୁତ ସାରା ଝାଳ ବି ବାହାରୁଛି। ତେବେ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ୱାନିଧୀ ଯୋଜନା, ଯେଉଁ ଯୋଜନାରେ କି ଆପଣମାନେ ଯେଉଁମାନେ ଇ ଶ୍ରମ କାର୍ଡ଼ ସମସ୍ତେ ଆପ୍ଲାଏ କରିଥିଲେ, ତ ସେଇ ଯୋଜନାରେ ବେସିକାଲି ଆପଣଙ୍କୁ 10ରୁ 20 ହଜାର ଟଙ୍କା ବିନା ସୁଧରେ ଆପଣଙ୍କୁ ଋଣ ମିଳିବାକୁ ଯାଉଛି। ତ ଆପଣ ପ୍ରଧାନମନ୍ତ୍ରୀ ସ୍ୱାନିଧୀ ଯୋଜନାରେ କେମିତି ଆପ୍ଲାଏ କରିବେ ଏବଂ କେଉଁମାନେ ଏଥିରେ ଏଲିଜିବଲ୍, କେଉଁମାନେ ଆପ୍ଲାଏ କରିପାରିବେ, ତ ସବୁକିଛି ଆପଣଙ୍କ ପ୍ରଶ୍ନର ଏହି ଭିଡ଼ିଓରେ ଆପଣ ଉତ୍ତର ପାଇପାରିବେ। ତ ଭିଡ଼ିଓକୁ ଆପଣ ବିନା ସ୍କିପ୍ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ଭାବେ ସବୁକିଛି ବୁଝିପାରିବେ। ତା ପୂର୍ବରୁ ନିହାତି ଆପଣ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏକ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଆମ ଭାରତରେ ଯେତେବେଳେ ଲକଡାଉନ୍ ହୋଇଥିଲା, ସେଇ କୋଭିଡ଼ ସମୟରେ, ସେଇ ପାଣ୍ଡେମିକ୍ ସିଚୁଏସନରେ ଆମ ପ୍ରଧାନମନ୍ତ୍ରୀ ଏକ ନୂତନ ଯୋଜନା ଘୋଷଣା କରିଥିଲେ, ଯାହାର ନାଁ ହେଉଛି ପିଏମ୍ ସ୍ୱାନିଧୀ ଯୋଜନା। ତେବେ ଏହି ଯୋଜନାରେ ଯେତେ ଜଣ ଆମ ଗାଁ କିମ୍ବା ସହରରେ ଯେତେ ଜଣ ଉଠା ଦୋକାନୀ ଥିଲେ ବା ଯେତେ ଜଣ ତାଙ୍କ ରୋଡ଼ ସାଇଡ଼୍ ବିଜନେସ୍ କରୁଥିଲେ, ସେଇ ଲୋକମାନଙ୍କୁ ସ୍ପେଶିଆଲି ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱାନିଧୀ ଯୋଜନା ଘୋଷଣା କରାଯାଇଥିଲା, ଯେଉଁଥିରେ କି ତାଙ୍କୁ 10ରୁ 20 ହଜାର ଟଙ୍କା ବିନା ସୁଧରେ ତାଙ୍କୁ ପ୍ରଦାନ କରାଯାଉଥିଲା, ଯେଉଁଥିରେ କି ତାଙ୍କର ଯେକୌଣସି ପ୍ରକାର ବିଜନେସ୍ ଥିଲା, ତାଙ୍କର ଯେତେବେଳେ ଲକଡାଉନ୍ ଓଭର ହେଲା, ତ ସେଇ ଲକଡାଉନ୍ ସମୟରେ ତାଙ୍କର ପୁଣି ଥରେ ତାଙ୍କର ବିଜନେସ୍ ଚାଲୁ କରିବା ପାଇଁ ପ୍ରଧାନମନ୍ତ୍ରୀ ତରଫରୁ ଏସବୁ ସହାୟତା ଦିଆଯାଇଥିଲା, ଯେଉଁଥିରେ କି ତାଙ୍କର 10ରୁ 20 ହଜାର ଟଙ୍କା ବିନା ସୁଧରେ ଆପଣଙ୍କୁ ଜିରୋ ଇଣ୍ଟରେଷ୍ଟରେ ସମସ୍ତଙ୍କ ଖାତାକୁ ଯାଉଥିଲା। ତେବେ ଆପଣ ଯଦି 10ରୁ 20 ହଜାର ଟଙ୍କା ଋଣ ନେଉଛନ୍ତି, ଯଦି ଆପଣ ଗୋଟେ ବର୍ଷ ମଧ୍ୟରେ ଏହାକୁ ସୁଝି ଦେଉଛନ୍ତି, ତାହେଲେ ଆପଣ ମଧ୍ୟ ନେକ୍ସଟ ଇୟରରେ ତାପରେ ଆପଣଙ୍କୁ 20,000 ଟଙ୍କାରୁ ଅଧିକ ମଧ୍ୟ ବିନା ସୁଧରେ ଆପଣଙ୍କୁ ସରକାରଙ୍କ ତରଫରୁ ପୁଣି ଥରେ ଋଣ ମିଳିପାରିବ। ତେବେ ଆପଣମାନେ ଭାବୁଥିବେ କେମିତି ଆମେ ଏହାକୁ ଆପ୍ଲାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଏଥିପ୍ରତି ଉପଯୋଗୀ ହେଉଛନ୍ତି, ତ ସେମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ୱାନିଧୀ ଯୋଜନା ବିଷୟରେ କୁହନ୍ତୁ। ଯେଉଁଠି ଆପଣଙ୍କର କହିଲା ପରେ ସେଠି ଆପଣ ଆପ୍ଲାଏ କରିପାରିବେ। ଯଦି ସେଠି ବି ଆପଣଙ୍କୁ କୌଣସି ପ୍ରକାର ଆପ୍ଲାଏ କରିବାରେ ଅସୁବିଧା ହେବ, ତାହେଲେ ଜନସେବା କେନ୍ଦ୍ର ତରଫରୁ ଆପଣଙ୍କୁ ମଧ୍ୟ ସହାୟତା କରି ଯେଉଁଠି ଆପ୍ଲାଏ କରିବାର ଅଛି, ଆପଣଙ୍କୁ ସେଠି ପଠାଇ ଦିଆଯିବ। ତେବେ ଆପଣ ଭାବୁଥିବେ ଏଥିପ୍ରତି କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିପ୍ରତି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କେବଳ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ଯେଉଁଥିରେ କି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ଥିଲେ ଆପଣ ଏହି ଯୋଜନା ପାଇଁ ଅତି ସହଜରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ସ୍ୱାନିଧୀ ଯୋଜନାର ଟୋଟାଲ ଡିଟେଲ୍। ତେବେ ଆପଣ ଯଦି ଚାହାନ୍ତି କେମିତି ନିଜେ ଆମେ ଆପ୍ଲାଏ କରିପାରିବା ଘରେ ବସି, ତ ଆପଣ ନିହାତି ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଟୋଟାଲ ଫୁଲ୍ ପ୍ରୋସେସ୍ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏହି ଯୋଜନା ଟୋଟାଲ ଡିଟେଲ୍ସ ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓ ଡିଟେଲ୍ସ ବୁଝିପାରିଥିବେ। ତ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଏହି ଭିଡ଼ିଓ ବିଷୟରେ ନିହାତି ଜଣାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।